ହାଇ ସାଙ୍ଗମାନେ, ମୁଁ ରଣଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓରେ। ଆମର ସୁନ୍ଦରଗଡ଼ ହୋମଗାର୍ଡ଼ର ରିଟିନ୍ ଏକ୍ଜାମିନେସନ୍, ଫିଜିକାଲ୍, ତାପରେ ଟେଷ୍ଟ, ଭାଇବା, ଏସବୁ ଇଭେଣ୍ଟ ଦେଇ ଯେଉଁ ଭାଇମାନେ ଆମର କ୍ୱାଲିଫାଇ କରିଥିଲେ, ଭାଇ ଭଉଣୀମାନେ, ଏବଂ ସେମାନେ ଫାଇନାଲି ଅପେକ୍ଷା କରିଥିଲେ କି ତାଙ୍କର ଫାଇନାଲ୍ ରେଜଲ୍ଟ କେବେ ଆସିବ। ତ ତାଙ୍କ ପାଇଁ ଖୁସି ଖବର, ଫାଇନାଲି ତାଙ୍କର ଫାଇନାଲ୍ ରେଜଲ୍ଟ ଆସିଯାଇଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ର। ତ ତାଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଏ ନୋଟିସଟି ଆପଣଙ୍କର 16/2/2024, ମାନେ କାଲି ଆସିଛି ଏ ନୋଟିସଟି ଆପଣଙ୍କର ସୁନ୍ଦରଗଡ଼ ହୋମଗାର୍ଡ଼ର ଫାଇନାଲ୍ ଲିଷ୍ଟକୁ ନେଇ ଏବଂ ଜଏନିଂକୁ ନେଇ। ଦେଖନ୍ତୁ, ନୋଟିସରେ କ'ଣ ଲେଖା ଅଛି ନା, "The tenure of appointments as Home Guard shall be for a period of 3 years." ତ ଆପଣମାନେ ଭାଇ ଭଉଣୀମାନେ ଆପଣମାନେ ସିଲେକ୍ଟ ହେଇଛନ୍ତି ସୁନ୍ଦରଗଡ଼ ହୋମଗାର୍ଡ଼ରେ, ତ ଆପଣ ସେଇଟା କେତେ ଦିନ ପାଇଁ ନା ଆପଣଙ୍କର 3 ଇୟର୍ ପାଇଁ ଓନ୍ଲି। ତ ଏଠି ମେନସନ୍ ଅଛି, ଦେଖନ୍ତୁ, "Shall be for a period of 3 years only." ତ 3 ବର୍ଷ ପାଇଁ ଆପଣମାନେ ସିଲେକ୍ଟ ହେଇଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଯଦି ଆମେ ଦେଖିବା ସାଙ୍ଗମାନେ, ଆପଣଙ୍କର ଟୋଟାଲ୍ 200 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ରେ। 200 ଜଣ ସିଲେକ୍ଟ ହେଇଛନ୍ତି। ଏଠି ଦେଖନ୍ତୁ, ଲେଖା ଅଛି, "The list of the candidate who are provisionally select in attached herewith for information. The selected candidate are advised to report at the office of the Commandant Home Guard, R.O. Sankara, Sundargarh on date 17/2/2026 M positively." ତ ଆମର ଯେଉଁ ଭାଇ ଭଉଣୀମାନେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ରେ ସିଲେକ୍ଟ ହେଇଛନ୍ତି, ତ ତାଙ୍କର ଜଏନିଂ ସାଙ୍ଗମାନେ ଆଜି, ମାନେ 17 ତାରିଖ, ମାନେ ଆଜି ଆପଣଙ୍କର ଜଏନିଂ। ତ ଆପଣମାନେ ଆଜି ହିଁ ପହଞ୍ଚିଯିବେ 8ଟା ସୁଦ୍ଧା ବା 8ଟା ଆଗରୁ ଆପଣମାନେ ଯାଇ ପହଞ୍ଚିଯିବେ। କେଉଁଠି ଆପଣଙ୍କର ଜଏନିଂ ହେବ ନା, ଏଠି ଲୋକେସନ୍ ବି ମେନସନ୍ ଅଛି, ଦେଖନ୍ତୁ, "Advise to report at the office of the Commandant Home Guard." ତ ଆପଣଙ୍କର ହୋମଗାର୍ଡ଼ର ଅଫିସ୍, କମାଣ୍ଡାଣ୍ଟଙ୍କ ଅଫିସରେ ଆପଣମାନେ ପହଞ୍ଚିଯିବେ ସାଙ୍ଗମାନେ। ଦେଖନ୍ତୁ, ଏଠି office of the Commandant Home Guard, ତ କେଉଁଠି ନା ଆର ଶଙ୍କରାରେ ଆପଣମାନେ ପହଞ୍ଚିଯିବେ, ସେଇଠି ଆପଣଙ୍କର ଜଏନିଂ ହେବ। ତ ଜାଣିପାରିଲେ ସାଙ୍ଗମାନେ ଆପଣଙ୍କର ଜଏନିଂ କେବେ? ତ ଜଏନିଂ ଆଜି ହିଁ ଆପଣଙ୍କର ହେବ। କେଉଁଠି ନା ଅଫିସରେ, କମାଣ୍ଡାଣ୍ଟ ହୋମଗାର୍ଡ଼ କମାଣ୍ଡାଣ୍ଟର ଅଫିସରେ, ଆର ଶଙ୍କରାରେ ଆପଣଙ୍କର ଜଏନିଂ ହେବ। ଯେଉଁ ଆପଣଙ୍କର ଜଏନିଂ ହେବ, ତ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ନା ସାଙ୍ଗମାନେ, ଦେଖନ୍ତୁ, "The should bring the following document for verification." ତ ଅରିଜିନାଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ଏଇ ଅରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଅରିଜିନାଲ୍ ID proof ଦରକାର। ତାପରେ ଅରିଜିନାଲ୍ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। Recent passport size photo three copy. ତ ବେଶୀ ପୁରୁଣା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେନି, ଉଠେଇକି ହିଁ ରିସେଣ୍ଟର ଯିବେ, ନେଇକି ଯିବେ 2-3 ମାସର। ତ ଏଇସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ। ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ଯିବେ, ଆପଣଙ୍କର ସେଇଠି ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଆମର ଭାଇ ଭଉଣୀମାନେ ସିଲେକ୍ଟ ହେଇଛନ୍ତି, 200 ଜଣ ଆମର ସୁନ୍ଦରଗଡ଼ ହୋମଗାର୍ଡ଼ରେ, ତ ଆପଣମାନେ ସିଲେକ୍ଟ ହେଇଛନ୍ତି କି ନାହିଁ କେମିତି ଚେକ୍ କରିବେ ନା, ତ ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଥିବ, ତାପରେ ନେମ୍ ଅଫ୍ the applicant ଏବଂ ଆପଣଙ୍କର ଫାଦର ମଦର ନାଁ ଥିବ, ଫାଦର ବା ମଦର। ଏଠି ଦେଖନ୍ତୁ, ଗୋଟେ ଆପ୍ଲିକେଣ୍ଟ, ତାଙ୍କର ରୋଲ୍ ନମ୍ବର ଅଛି 1779। ତାପରେ ତାଙ୍କ ନାଁ ସୁରଜ ମାହ୍ଲ, ତାପରେ ସନ୍ ଅଫ୍ ରାଜକୁମାର ମାହ୍ଲ। ତ ତାଙ୍କ ଦେଖନ୍ତୁ, ଏଠି ତାଙ୍କ କ୍ୟାଣ୍ଡିଡେଟ୍ଙ୍କ ନାଁ ଅଛି ଏବଂ ତାଙ୍କର ଫାଦର ନେମ୍ ବି ଅଛି। ତ ଆପଣମାନେ ଏଭଳି ଚେକ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ପିଏସ୍ର, ତ ସେଇ PS ଆପଣଙ୍କର ଥିବ। ଏଠି ଦେଖନ୍ତୁ, କୁତ୍ରା PS, ସେମାନେ କୁତ୍ରା ପିଏସ୍ରେ ସିଲେକ୍ଟ ହେଇଛନ୍ତି, ତେଣୁ ତାଙ୍କ ପିଏସ୍ଟା ଅଛି। ଆପଣମାନେ ସିଲେକ୍ଟ ହେଇଛନ୍ତି କି ନାହିଁ ଚେକ୍ କରିପାରିବେ। ଆପଣଙ୍କର ନାଁ ଥିବ, ଆପଣଙ୍କର ଫାଦର ନାଁ ଥିବ, ତାପରେ ଆପଣଙ୍କର PS ନାଁ ଥିବ, ତାପରେ ରୋଲ୍ ନମ୍ବର ଥିବ। ତ ଚେକ୍ କରିଦେବେ ଭାଇ ଭଉଣୀମାନେ, ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ। ତ ଯେଉଁ ଭାଇମାନେ ଆମର ସିଲେକ୍ଟ ହେଇଛନ୍ତି, ତ ତାଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ଏବଂ ଆପଣମାନେ ଜଲ୍ଦି ଯାଇ ପହଞ୍ଚି ଡକୁମେଣ୍ଟ ସବୁ ନେଇକି ପହଞ୍ଚିଯିବେ ଆପଣଙ୍କର ଯେଉଁ ଲୋକେସନ୍ ମୁଁ କହିଲି, ତ ସେଇଠି ପହଞ୍ଚେଇକି ଆପଣମାନେ ଜଏନିଂ କରିବେ। ତ ଆଜି ପାଇଁ ମୋର ଅଛି, ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।